କଳାହାଣ୍ଡିକୁ ଶିକ୍ଷା ହବ୍ କରାଯିବା। ଆଜି ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। କଳାହାଣ୍ଡି ଶିକ୍ଷା ହବ୍ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ କାର୍ଯ୍ୟକ୍ରମ ଏବେ ବି ଜାରି ରହିଛି। ନୂଆପଡ଼ାରେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ବର୍ତ୍ତମାନ, କ'ଣ କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଆସନ୍ତୁ ଶୁଣିବା।
ତେଣୁ ଆଜି ଓଡ଼ିଶାର ରାଜନୈତିକ ବାତାବରଣ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଚିନ୍ତା କରନ୍ତି, ଯାହା ଆଜି ତାହା କାଲି ଭାରତବର୍ଷର ଅନ୍ୟ ମୁଖ୍ୟମନ୍ତ୍ରୀମାନେ ଫଲୋ କରନ୍ତି। ଆପଣ କେବେ ଚିନ୍ତା କରିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ସିଜେନ 18ଟି ଜିଲ୍ଲା, 18ଟି ଷ୍ଟେଟ୍, ଯେଉଁ ଜାଗାରେ ଅକ୍ସିଜେନରେ ଲୋକ ନ ପାଇ ମରିଯାଉଥିଲେ, ଡେଥ୍ ବେଡ୍କୁ ଯାଉଥିଲେ, ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ୟେସ୍, ଆମେ ପଠାଇବା ତାଙ୍କୁ ଅକ୍ସିଜେନ। କି ପ୍ରକାର ନିଷ୍ପତ୍ତି! ମୋର ମନେ ଅଛି, ବିଧାନସଭା ଚାଲିଥାଏ, କରୋନା ମାଡ଼ି ଆସିଥାଏ ସାରା ବିଶ୍ୱରେ। ହଠାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା କକ୍ଷକୁ ପଶି ଆସି ଘୋଷଣା କରିଥିଲେ ଲକଡାଉନ ଏବଂ ଆମେ ପ୍ଲାନ୍ କରିବା କରୋନାକୁ ଫାଇଟ୍ କରିବା ପାଇଁ। ସେତେବେଳେ ବହୁତ ଅନ୍ୟାନ୍ୟ ଦଳ ଚିନ୍ତା କରିନଥିଲେ ଏଇ କେହି ପଦକ୍ଷେପ, କିନ୍ତୁ ଆଜି ଦେଖନ୍ତୁ, 2 ବର୍ଷ ପରେ ସାରା ବିଶ୍ୱ ଓଡ଼ିଶା ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛି। ତେଣୁ ଏବଂ ଏହି ପ୍ରକାର ପରିସ୍ଥିତି ଯେଉଁଠି ନିଶ୍ଚିତ ଭାବରେ 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ। ତେଣୁ ଆଗାମୀ ଦିନରେ ମଧ୍ୟ ମୋର ଦୃଢ଼ ବିଶ୍ୱାସ, ନୂଆପଡ଼ାବାସୀ, ନୂଆପଡ଼ାର ସବୁ ମା ମାନେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବେ, ଆଶୀର୍ବାଦ ଦେବେ। ମା ମାନେ ଗୋଟେ ହୁଲୁହୁଲି ଦେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁରେ। ଧନ୍ୟବାଦ। ତେଣୁ ଏଥିରୁ ଜଣାଯାଉଛି, କେବଳ ଯେ କଳାହାଣ୍ଡିରେ ଆମେ ଧନ୍ୟବାଦ ପାଇନଥିଲୁ ବା ହୁଲୁହୁଲି ପାଇନଥିଲୁ, ଆଜି ନୂଆପଡ଼ାରେ ବି ସେ ଅବସ୍ଥା। ଯେଉଁଠିକୁ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ଅବସ୍ଥା। ତେଣୁ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହେଁ ଯେ ଯେ ଲୋକ ଓଡ଼ିଶାବାସୀ ପାଇଁ ଚିନ୍ତା କରେ, ତା ପାଇଁ ଚିନ୍ତା କରନ୍ତି ଜଗନ୍ନାଥ, ଏବଂ ସେ ହେଉଛନ୍ତି ଜଗନ୍ନାଥଙ୍କ ପରମ ଭକ୍ତ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଆଜ୍ଞା।